ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ 2020 ମସିହାରେ ଓଲିଉଡ଼ର ବହୁତ ସାରା କଳାକାରମାନେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେମାନେ ଜାଣିବା କି କେଉଁ କେଉଁ କଳାକାରମାନେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତ ଫ୍ରେଣ୍ଡସ୍, ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ବା ଓଡ଼ିଆ ସିରିଏଲ୍ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଅମ୍ଲାନ ଦାସ। ତାହେଲେ ଅମ୍ଲାନ ଦାସକୁ ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ମିହିର ଦାସଙ୍କର ପୁଅ ହେଉଛନ୍ତି ଅମ୍ଲାନ। ତାହେଲେ ଗତ ଦିନମାନଙ୍କରେ ଅମ୍ଲାନ ଭୂମିକାଙ୍କୁ ବିବାହ କରିଛନ୍ତି। ଏହାପରେ 2 ନମ୍ବରରେ ଆସୁଛନ୍ତି ଅର୍ଦ୍ଧେନ୍ଦୁ। ତାହେଲେ ଓଲିଉଡ଼ର ଅନ୍ୟତମ ହିରୋ ହେଉଛନ୍ତି ଅର୍ଦ୍ଧେନ୍ଦୁ। ବ୍ଲାକମେଲ୍ ଫିଲ୍ମ ଜରିଆରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ ଅର୍ଦ୍ଧେନ୍ଦୁ। ତାହେଲେ ଅର୍ଦ୍ଧେନ୍ଦୁ ପ୍ରଦୀପ ମହାରଥୀ ମାନେ ପିପିଲିର ବିଧାୟକ ପ୍ରଦୀପ ମହାରଥୀଙ୍କ ଝିଅ ପଲ୍ଲବୀଙ୍କୁ ବିବାହ କରିଛନ୍ତି। ଏହାପରେ 3 ନମ୍ବରରେ ଆସୁଛନ୍ତି ଝିଲିକି ଭଟ୍ଟାଚାର୍ଯ୍ୟ। ଆପଣମାନେ ଜାଣିଥିବେ କି ଟାର୍ଗେଟ ଫିଲ୍ମ ଜରିଆରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି ମାରିଥିଲେ ବଙ୍ଗାଳୀ ହିରୋଇନ୍ ଝିଲିକି। ତ ଫ୍ରେଣ୍ଡସ୍, ସୁକିନ୍ଦାର ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବିବାହ କରିଛନ୍ତି ଝିଲିକି। ଏହାପରେ 4 ନମ୍ବରରେ ଆସୁଛନ୍ତି ପିଙ୍କି ପ୍ରଧାନ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ପିଙ୍କି ପ୍ରଧାନଙ୍କୁ ବହୁତ ସାରା ସିରିଏଲ୍ ଓ ରିଆଲିଟି ଶୋରେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ପିଙ୍କି ପୁରୀର ଦଇତାପତିଙ୍କୁ ବିବାହ କରିଛନ୍ତି ଆଉ ସେ ବର୍ତ୍ତମାନ ପୁରୀରେ ରହୁଛନ୍ତି। ଏହାପରେ 5 ନମ୍ବରରେ ଆସୁଛନ୍ତି ତୁଷାର ଓ ମାହି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତୁଷାର ଓ ଛନ୍ଦିତାଙ୍କର ଲଭ୍ ଷ୍ଟୋରି ତ ବହୁତ ଆଗରୁ ଶୁଣିଥିବେ। ହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ତୁଷାର ଛନ୍ଦିତାଙ୍କ ହାତ ଛାଡ଼ି ମାହିଙ୍କ ହାତ ଧରିଛନ୍ତି। ଏହାପରେ 6 ନମ୍ବରରେ ଆସୁଛନ୍ତି ଶୁଭସ୍ମିତା। ଆପଣମାନେ ଶୁଭସ୍ମିତାଙ୍କୁ ବି ବହୁତ ସାରା ସିରିଏଲରେ ନିଶ୍ଚିତ ଭାବରେ ଆକ୍ଟିଂ କରିଥିବାର ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ଶୁଭସ୍ମିତା ଭୁବନେଶ୍ୱରର ଜଣେ ବିଜନେସମ୍ୟାନଙ୍କୁ ବିବାହ କରିନେଇଛନ୍ତି। ଏହାପରେ 7 ନମ୍ବରରେ ଆସୁଛନ୍ତି ତୁ ମୋ ଜୀବନସାଥୀ ସିରିଏଲର ରାଜୁ। ତାହେଲେ ଫ୍ରେଣ୍ଡସ୍, ରାଜୁ ଏହି ସିରିଏଲରେ ଆକ୍ଟିଂ କରୁଥିବା ତାଙ୍କ ଖୁଡ଼ି ମାନେ ଭୈରବୀ ଖୁଡ଼ିଙ୍କୁ ହିଁ ବିବାହ କରିଛନ୍ତି। ତ ଗତ ଦିନମାନଙ୍କରେ ତାଙ୍କ ବାହାଘରରେ ଜୀବନସାଥୀର ସମସ୍ତ ଆକ୍ଟରମାନଙ୍କୁ ଦେଖିବାକୁ ମିଳିଥିଲା। ଏହାପରେ 8 ନମ୍ବରରେ ଆସୁଛନ୍ତି ପ୍ରିୟଙ୍କା ପାଣିଗ୍ରାହୀ। ତାହେଲେ ଫ୍ରେଣ୍ଡସ୍, ଗତ ଦିନମାନଙ୍କରେ ପ୍ରିୟଙ୍କା ମଧ୍ୟ ବିବାହ କରିନେଇଛନ୍ତି ଆଉ ଏମାନେ ସମସ୍ତେ 2020ରେ ହିଁ ବିବାହ କରିଛନ୍ତି। ତାହେଲେ ଏଇ ଯୋଡ଼ିମାନଙ୍କ ଭିତରୁ ଆପଣମାନଙ୍କୁ କେଉଁ ଯୋଡ଼ିଟି ସବୁଠୁ ଅଧିକ ପସନ୍ଦ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।